ପଣସଗଡ଼ି ଗ୍ରାମରେ ଗ୍ରାମର ପୋଖରୀ ନିଲାମକୁ ନେଇ ଗୋଟିଏ ପରିବାରକୁ ଗ୍ରାମବାସୀଙ୍କ ଆକ୍ରମଣର ଘଟଣାରେ ଗ୍ରାମବାସୀ ମିଳିତ ହୋଇ ଆଜି ଉଦଳା ଥାନାରେ ଦେଲେ ଏତଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଥାନା ଅଧୀନସ୍ଥ ପଣସଗଡ଼ି ଗ୍ରାମରେ 2 ଦିନ ପୂର୍ବରୁ ପୋଖରୀକୁ ନିଲାମ ଏବଂ ଜମି ଜବରଦଖଲକୁ ନେଇ ଦୀର୍ଘ ଦିନରୁ ରହି ଆସିଥିବା ବିବାଦ ଶେଷରେ ଉଗ୍ରରୂପ ନେଇ ଗ୍ରାମରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲା। ପୋଖରୀ ଇଡ଼ା ଜମିକୁ ଗ୍ରାମର ଜବରଦଖଲକାରୀ ଦଖଲ କରି କିଛି ଜମିର ଟିକଟ ପାଇସାରିଥିଲା ବେଳେ ଅନ୍ୟ କିଛି ଜମି ଜବରଦଖଲ କରି ବାଡ଼ ବାଡ଼ି ରଖିଥିବାରୁ ଗ୍ରାମବାସୀ ଦୀର୍ଘ ଦିନରୁ ଉକ୍ତ ଜାଗାକୁ ନେଇ ଗ୍ରାମବାସୀ ଏବଂ ଜବରଦଖଲକାରୀ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଗ୍ରାମର ରାସ୍ତାରେ ଯାତାୟାତ କରୁଥିବା ଗ୍ରାମବାସୀମାନଙ୍କୁ ଦଖଲକାରୀ ଆକ୍ରୋଶମୂଳକ ଭାବେ ଖରାପ ଭାଷାରେ ଗାଳିଗୁଲଜ କରିବାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି 2 ଦିନ ପୂର୍ବରୁ ଗ୍ରାମର ପୋଖରୀ ଇଡ଼ାରେ ଦଖଲ କରି ରହିଥିବା ପରିବାର ସହ ଗ୍ରାମର ଗ୍ରାମବାସୀମାନେ କଥା କଟାକଟିକୁ ନେଇ ଗ୍ରାମର ପୋଖରୀ ନିଲାମ କାର୍ଯ୍ୟକ୍ରମ ଥିବା ହେତୁ ଏହି ପୋଖରୀ ନିଲାମ କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ପୋଖରୀ ଇଡ଼ାରେ ଜବରଦଖଲ କରିଥିବା ପରିବାରକୁ ବିରୋଧ କରି ଗ୍ରାମବାସୀ ଦଖଲକାରୀଙ୍କ ବାଡ଼କୁ ଉଠାଇଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କର ଆକ୍ରୋଶର ଶିକାର ହୋଇଥିଲେ ଦଖଲକାରୀଙ୍କ ପରିବାର। ପଣସଗଡ଼ି ଗ୍ରାମର ଗଦାଧର ବିଶ୍ୱାଳଙ୍କ ସମେତ ପରିବାରର ଲୋକେ ଉକ୍ତ ଘଟଣାରେ ଆହତ ହୋଇଥିଲେ ଏବଂ ଚିକିତ୍ସା ପାଇଁ ଉଦଳା ମେଡ଼ିକାଲକୁ ଆସିଥିଲେ। ଗଦାଧରଙ୍କ ପରିବାର ଲୋକେ ଉଦଳା ଥାନାରେ ଏହି ଘଟଣା ସମ୍ପର୍କରେ ଏକ ଲିଖିତ ଅଭିଯୋଗ କରିଥିଲା ବେଳେ ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଯାଇଥିଲା ବେଳେ ଆଜି ବୁଧବାର ଗ୍ରାମବାସୀମାନେ ଗ୍ରାମରେ ସକାଳୁ ଏକ ବୈଠକ କରି ଜବରଦଖଲ କରିଥିବା ପରିବାର ବିରୁଦ୍ଧରେ ଉଦଳା ଥାନାରେ ଏକତ୍ରିତ ହୋଇ ଦଖଲକାରୀଙ୍କ ପରିବାର ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଥିଲେ। ଗ୍ରାମବାସୀମାନେ ଗଦାଧର ପରିବାର ବିରୁଦ୍ଧରେ ଅଭିଯୋଗ କରି ନ୍ୟାୟ ପ୍ରଦାନ ପାଇଁ ଦାବି କରି ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଆଜ୍ଞା ବଂଶୀଧର ସାନ୍ତରା। ମୁଁ ପଣସଗଡ଼ର 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ସରପଞ୍ଚ।
କ'ଣ କହିବେ, ଆପଣଙ୍କ ଗାଁରେ 2 ଦିନ ପୂର୍ବରୁ ଯେଉଁ ଝାମେଲା ହେଇଥିଲା, ଗୋଟେ ପୋଖରୀ ନିଲାମକୁ ନେଇ ଝାମେଲା ହେଇଥିଲା, ଯେଉଁଟାକି ଗ୍ରାମବାସୀମାନେ ପୋଖରୀଟା ଜଣେ ଯେଉଁ ରହିଛନ୍ତି ତାଙ୍କର ବାଡ଼ ଫାଡ଼ ଉପାଡ଼ିକି ଫୋପାଡ଼ିଥିଲେ, ଏ ବାବଦରେ ଉଦଳା ଥାନାରେ ଅଭିଯୋଗ ହେଇଛି। ଆ ବାବଦରେ କ'ଣ କହିବେ ଆପଣ?
ସେଟା ଅଭିଯୋଗ ହେଇଛି କିସ ପାଇଁ, ସେଟାକ ହେଉଛି ଆମର ଗାଁରେ ସେ ଯେଠି ଝିଅ ବୋହୂ ଯେଠି ଯାହା ଦେଖିଲା ଇଏ କଲା, ସେ ଅକଥା କରିକିରି ମା ଭଉଣୀ ତା 14 ପୁରୁଷ ନେଇକିରି ସିଏ ପାଟି କରେ। ରାସ୍ତାଘାଟ ଯେଠି ଯାହାକୁ ପାଇବ ଏରକ କହିବ। ସେଇ ବାବଦ ନେଇକିରି ଗାଁ ଲୋକ ଯାଇକିରି ତାର ବାଡ଼ ଫାଡ଼ ଉଠେଇକି ଇଏ କଲେ। ତାପରେ ସେ ପଞ୍ଚାୟତରେ ବି ବହୁତ ବକବାଜି କରିକିରି, ମାନେ ଭାଷା ଖରାପ କରିକି ସରପଞ୍ଚଠୁ ସମସ୍ତଙ୍କୁ ବକବାଜି କରିକି ଗାଳି ଦେଇଛି।
ତ ଆପଣଙ୍କ ଘର ଗୋଟେ ଆପଣ ଏଜବେଷ୍ଟର ଭାଙ୍ଗିବା ନେଇକି ଆପଣଙ୍କର ଆସିଛି, ଯେଉଁଟାକି ଆମ କାନକୁ ଆସିଛି, କ'ଣ କହିବେ ତା ବାବଦରେ? ଏଜବେଷ୍ଟର ଭାଙ୍ଗା ନେଇ କ'ଣ କହିବେ?
ଏଜବେଷ୍ଟର ଘର ଆଜ୍ଞା, ସେଟା କହୁଛୁ, ଏମାନେ ଗାଁ ଲୋକ ବାଡ଼ ଉଠେଇ ସାରିଲା ପରେ ସିଏ ନିଜେ ଏଜବେଷ୍ଟର ପିଟିକିରି ସିଏ ନିଜେ ଭାଙ୍ଗି।
ଆପଣ ପରିଚୟ ଦିଅନ୍ତୁ, ନାଁ କ'ଣ? ସେଦିନ ଯେଉଁ ଘଟଣା ହେଇଥିଲା, କ'ଣ ହେଇଥିଲା ଘଟଣା?
ସାର୍, ଆମେ ସେଇ ରାସ୍ତା ଦେଇକି ଯାଉ ଡେଲି, ଆଉ ଏମିତି ବକେ ଆଉ ସେଇ ଖରାପ ଭାଷାରେ ଗାଳି ଦିଏ। ଆଉ
ମୁଁ ଏ ଗାଁର ବୋହୂ ଅନିତା ବିଶ୍ୱାଳ।
କ'ଣ ହେଇଥିଲା ଘଟଣା ସେଦିନ?
ସେ ରାସ୍ତାର ଗଲାବେଳେ ସେ ସଞ୍ଜୟ ବିଶ୍ୱାଳ ସେ ବକିକି ମା ଭଉଣୀ ଉଠେଇକି ସେ ବକି ବାଜ କରେ ରାସ୍ତାର।
ଆଉ ଏ ଗାଁର ବହୁତ ସୀମା ବିଶ୍ୱାଳ।
କ'ଣ ହେଇଥିଲା ଘଟଣା ସେଦିନ?
ସେଦିନ ଘଟଣା ହେଇଥିଲା, ମୁଁ ତ ଗାଁ ଥିଲି, ଜାଣିନି। ତ ଏସବୁ ହେଉଛି ଯାଇ ହେଉଛି ଗଲାବେଳେ ସଞ୍ଜୟ ବିଶ୍ୱାଳ ରାସ୍ତାରେ ଗଲାବେଳେ ବିଲକୁ ବକାବକି କରେ, ମା ଭଉଣୀ ନେଇକି ଦୁନିଆ ହେଉଛି ବକେ। ଆମର ତ ସେଠି ଦୋକାନ ପକା ହେଇଛି କଟିଂ ସେଟା ମାଂସ ହେଉଛି, ସେଇଠି ଗଲେ ବି ସେ ବକେ, ଦେଖେଇ ଦେଖେଇକି ବହୁତ କଥା କୁହେ।
ତ ଏ ବାବଦରେ ଯେଉଁ ସିଏ ଅଭଦ୍ର ଭାଷାରେ ଗାଳି କରନ୍ତି ଆପଣ କହୁଛନ୍ତି, ତ ଏ ବାବଦରେ କୌଣସି ଥାନାରେ କିଛି ଆଗରୁ ପୂର୍ବରୁ ଅଭିଯୋଗ କରିଛନ୍ତି?
ନା, ଅଭିଯୋଗ ହେଇନି, ଆଜି ଅଭିଯୋଗ।
ଘଟଣା କ'ଣ ଥିଲା ରାତିରେ? ଘଟଣା କ'ଣ ଥିଲା?
ସେଦିନକା ସାର୍ ରାତିର ଘଟଣା ଥିଲା ଏଇଆ ଯେ ଗାଁର ଯେ ମିଟିଂ ଗୋଟେ ବସିଥିଲା, ସେ ଯେଉଁ ପଞ୍ଚାୟତରେ ଯାଇକିରି ଗାଳି ଗୁଲଜ କରିଥିଲା, ଗାଁରେ ଆସିକି ସେଦିନ ଗାଳି ଗୁଲଜ କରିଥିଲା। ମା ଭଉଣୀମାନେ ଅସହାୟ ନ ସହି ଯାଇକିରି ବାଧ୍ୟ ହୋଇକିରିକା ଯେଉଁ ଗାଁ ପୋଖରୀଟାକୁ ଆବଦ୍ଧ କରିକା ରଖିଥିଲା, ସେ ବାଡ଼ଟାକୁ ଉଠେଇ ଦିଆଗଲା। ଉଠେଇ ଦେବା ଫଳରେ ସେମାନେ ସଞ୍ଜୟ ବିଶ୍ୱାଳ, ତା ସ୍ତ୍ରୀ ମିନତୀ ବିଶ୍ୱାଳ, ଶଶୀଧର ସାନ୍ତରା, ଆଲୋକ କୁମାର ଜେନା ଆଉ ଶଶୀଧରର ପୁଅ ମାନସ କୁମାର ଜେନା, ମାନସ କୁମାର ସାନ୍ତରା ହେଲା, ଏମାନେ ଆସିକିରିକା ଗାଁ ଲୋକ ସହିତ ଧସ୍ତାଧସ୍ତି କଲେ। ଗାଁ ଲୋକ ତାଙ୍କ ସହିତ ବି ଧସ୍ତାଧସ୍ତି କଲେ। ଆଉ ମିଛଟାରେ ସେମାନେ ବୟାନ ଦେଇଛନ୍ତି ଯେ ତାଙ୍କ ଘର ଭାଙ୍ଗିଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କ ଘର ସେମାନେ ନିଜେ ଭାଙ୍ଗିଛନ୍ତି। ଗାଁ ଲୋକ କଦାପି ଯାଇନାହାନ୍ତି, ଗାଁ ଲୋକ କେବଳ ହିଁ ବାଡ଼ ଭାଙ୍ଗିଛନ୍ତି।
ସେଦିନ ରାତିରେ କ'ଣ ଘଟଣା କ'ଣ ହେଇଥିଲା?
ସେଦିନ ରାତିରେ ଘଟଣା ହେଇଥିଲା, ଆଉ ସିଏ ସବୁବେଳେ ସବୁଦିନ ଏରକମ ମା ଭଉଣୀ ଦିଏ, ଆଉ ମା ଭଉଣୀ ସବୁ ନ ସହିପାରି ତା ଭାଷା।
ଆଉ ମା ଭଉଣୀ ସେମାନେ ସବୁ ଦିନେ କଥାବାର୍ତ୍ତା କହିକି ହେଲେ, ହେଇକିରି କହିଲେ ଦିନେ ସବୁଦିନ ମା ଭଉଣୀ ହେଉଛି, ଆଜି ଯିବା ଚାଲ, ବାଡ଼ ଆମେ ଇଏ କରିଦେବା। ସିଏ ବାଡ଼ଟାକ ତାର ପୁରୁଣା ବାଡ଼ ଅଲଗା ଜାଗା ଥିଲା। ସିଏ ଆସ୍ତେ ଆସ୍ତେ ଘୁଞ୍ଚେଇ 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 ପୁରା ଏକାଥର ପୋଖରୀ କୂଣ ନଗେଇଦେଲା। ସେ କହିଲା, ମୋର ମାଣେ ଅଛି ଏଠି, ମୁଁ ଏଇ ମାଣଟାକୁ ମୋର। ଆମେ କହିଲେ, ଯଦି ତୋର ମାଣେ ଅଛି ତାହେଲେ ତୁ ଅଭିନୟ ଆଣିକି ଟିକଟ ଚିହ୍ନଟ କରିକି ନେଇଯା। ଆମେ କହିଲେ ଛାଡ଼ିଦେବା, ଆମର ଜମି ବାଡ଼ି କିଛି ଦରକାର ନାହିଁ। ଆମର ତ ଜମି ବାଡ଼ି ନାହିଁ, ଆମେ ଫେର ଖଟିକି ଖାଉଛେ ନା ନାହିଁ?
ତ ସେଟା ତ ଦିନରେ ହେଇପାରିଥାନ୍ତା, ରାତିରେ କାହିଁ କଲେ?
ରାତିର କାହିଁକି କଲେ? ରାତିର ତା ବାପା ନିଜେ ଅଟକେଇଲା ନା ଲୋକକୁ। ତା ବାପା ନିଜେ ଅଟକେଇକି ସେ ଝଗଡ଼ାଟା ତା ବାପା ପାରେଇଛି। ତା ବାପା ପାରେଇବାରୁ ସବୁ ମହିଳା ମୋର ରାଗ ଥିଲା ନା, ସବୁଦିନ ବକିବା ନ ସହିପାରି ଲୋକ ଆଉ ବିରକ୍ତ ହେଇଗଲାଣି। ଆଉ ସେଇଥିପାଇଁ ସବୁ ମହିଳା ମର୍ଦ ବାହାରିକି ଗଲେ, ଆଜି ଆମେ ବାଡ଼ ଉଠେଇଦେବା। ସେ ପୋଖରୀଟା ରହିକି ସବୁ ଏରକ ଦାଦାଗିରି କରିକି ଆମକୁ ଗାଁ ଲୋକକୁ ସବୁ ଚମକେଇକି ରଖିଛି। ଆଉ ଗାଁ ଲୋକକୁ ଦାଦାଗିରି କରିକି ଚମକେଇକି ରଖିଛି। ବାଳି ଆମେ ବିଲ ବାଳି ଗଲା ବେଳକୁ ସେ କାହାକୁ ପିଟିମି, କାହାକୁ ମାରିମି, କାହାକୁ ଗାଡ଼ି କୁଟିଦେମି।
ଇଏ ଆପଣ ପରିଚୟ ଦିଅନ୍ତୁ, ନାମ କ'ଣ?
ନୀଳମଣି ବିଶ୍ୱାଳ।
କ'ଣ ହେଇଥିଲା ଘଟଣା ସେଦିନ ରାତିରେ?
ସେଦିନ ରାତିର ଅତି ଅତି ମାନେ ବକାବୁକି କଲା। ଯାଇକିରି ଆମେ ଗାଁ 5 ଜଣ ଯାଇକିରି ବାଳ ଫାଳ ସବୁ ଉଠେଇଦେଲେ। ଉଠେଇ ଦେଇକି ସେ ଆସିକି ଆମକୁ ସବୁ ଧରମାର କଲା। ଏଇଟା ହେଉଛି ଗାଁ ପରି ଇଏ 5 ଜଣ ପୋଖରୀ ନୀଳ ନିଆଯାଏ। ବାଳଟା ଚାରିକୋଣା ସିଏ ପୋଖରୀ ଚାରିକୋଣା ସିଏ ଆବଦ୍ଧ କଲା। ଆଉ ଆମେ ରାସ୍ତାରେ ଗଲା ପରେ ଯାବତୀୟ ଅସଭ୍ୟ ଭାଷା ଆମକୁ କୁହେ। କାଲି ମୋତେ ଏଇଠି ଚାହିଁଛି।
ମୟୂରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।